ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ଜଣେ ଯୁବତୀ ରିପୋର୍ଟ କରିଥିଲେ କି ସେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲେ। ସେ ରେଷ୍ଟୁରାଣ୍ଟରେ ଜଣେ ଲୋକଙ୍କ ସାଙ୍ଗରେ ତାଙ୍କର ଚିହ୍ନା ପରିଚୟ ହେଲା और ସିଏ ତାଙ୍କୁ ଡ୍ରିଙ୍କରେ କିଛି ମିଶାଇ ଦେଇଛନ୍ତି। ମିଶାଇ ଦେଇକି ସେ ତାଙ୍କର କନସିୟସନେସ୍ ପଳେଇଲା as per the report, and ଯେବେ ସେ ଉଠିଲେ, ସେ ରିଏଲାଇଜ୍ କଲେ that ତାଙ୍କ ସାଙ୍ଗରେ କିଏ ସେ ଯେଉଁ ଲୋକ ଦୁଷ୍କର୍ମ କରିଛି और ଆସିକି ତା ଉପରେ ସେ ରିପୋର୍ଟ ଦେଇଛନ୍ତି। ସେ ଜଣେ ବ୍ୟକ୍ତି ଯାହା ଉପରେ ଏଲିଗେସନ୍ ହେଇଛି, ତାକୁ ପାହାଳ ଥାନା ଆରେଷ୍ଟ କରିଛି और ପୁରା ଡ୍ୟୁ ପ୍ରୋସେସ୍ ଫଲୋ କଲା ପରେ ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ସାର୍, ସେ କଣ ଆଗରୁ ଜାଣିଥିଲେ, ଉଭୟ ଉଭୟଙ୍କୁ ଜାଣିଥିଲେ ନା ଫାର୍ଷ୍ଟ ଟାଇମ୍ ଏମିତି ଦେଖା?
ତାଙ୍କର ଚିହ୍ନା ପରିଚୟ ହେଇଥିଲା। ସେ ଥରେ ଆଗରୁ ତାଙ୍କ ସାଙ୍ଗରେ ଭେଟ ହେଇଥିଲେ। ତାପରେ ସେକେଣ୍ଡ ଟାଇମ୍ ଯେବେ ଭେଟ ହେଲେ, ସେ ଦିନ ଏ ଘଟଣା ହେଇଛି।
ସାର୍, ଗିରଫ ଯୁବକ କଣ କରନ୍ତି, ତା ନାଁ କଣ ସାର୍?
ଗିରଫ ଯୁବକ ଜଣେ ମାନେ ଏମିତି ତାଙ୍କର ନିଜ ବ୍ୟବସାୟ ଅଛି, ସେ ବ୍ୟବସାୟ କରନ୍ତି और ତାଙ୍କର ନାମ ହେଉଛି କିଶନ ଅଗ୍ରୱାଲ। ସିଏ ଇଏ ଖବର ପାଇଲା ପରେ ଇଏ ସେ ଆବସ୍କଣ୍ଡ କରିଯାଇଥିଲେ। ତାକୁ ଖୋଜିବା ପାଇଁ ଆମର ପାହାଳ ଥାନାରେ ଗୋଟେ ଟିମ୍ କରାଯାଇଥିଲା। ଟିମ୍ ତାକୁ ଧରିବାକୁ ସକ୍ଷମ ହେଇଛି।
ସାର୍, ଜଣେ ଝିଅ ବାରରେ ଯାଇକି ମଦ ପିଉଛନ୍ତି ବୋଲି ଅଭିଯୋଗ ହେଉଛି ଏବଂ ତାପରେ ଯୁବକଙ୍କ ସହିତ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ବାର୍, ତାଙ୍କ ଘର ହେଉଛି ପାହାଳ ଥାନା ଅଣ୍ଡରରେ, ସେଠୁ ପ୍ରାୟ 10 କିଲୋମିଟର ଦୂର। ଝିଅର ସହମତିରେ ସେ ଯାଇଥିଲେ ସେ ଘରକୁ ନା ତାଙ୍କୁ ଅଚେତ ଅବସ୍ଥାରେ ସେ ଯୁବକ ନେଇଯାଇଥିଲେ ତାଙ୍କ ଘରକୁ?
जो ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ଉପରେ ଆମେ କାମ କରୁଛୁ। ଆଜ୍ ପର୍ ଦ ଲ, ଯେଉଁ ଲ କହୁଛି that ଭିକ୍ଟିମଙ୍କ ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟ୍ ସାମ୍ନାରେ ନିଆଯିବ ଆଉ ସେ ଯାହା ଷ୍ଟେଟମେଣ୍ଟରେ ଦେଇଛନ୍ତି, ତାକୁ ଆମକୁ ଆଧାର ରଖିକି କାମ କରିବାର ଅଛି। ଯେଉଁ ସେ ଷ୍ଟେଟମେଣ୍ଟ ଦେଇଛନ୍ତି କି ମୋତେ ନିଶା ଦ୍ରବ୍ୟ କିଛି ମିଶା ହେଇଥିଲା, ତାପରେ ମୋ ସାଙ୍ଗରେ ଏମିତି ଘଟଣା ହେଇଛି, ସେ ସବୁ ଉପରେ ଏବେ ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ କରିବ ଆଉ ତାପରେ ଆଉ କ'ଣ କ'ଣ ତଥ୍ୟ ଅଛି, ସେଇଟା ସବୁ ବାହାରିବ।
ସାର୍, କେବଳ ସେକ୍ସନ, କୋଉ ସେକ୍ସନ ରହୁଛି ସାର୍?
Section 342, 376, 294, 506.
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।